ସାହିତ୍ୟ ସମାଜକୁ ଆଲୋକିତ କରେ। ରାଜ୍ୟର ଏକ ଅଗ୍ରଣୀ ପ୍ରକାଶକ ସଂସ୍ଥା ଲେଖାଲେଖି ଆୟୋଜିତ ଦ୍ୱିତୀୟ ରାଉରକେଲା ସାହିତ୍ୟ ଉତ୍ସବ ଆଦର୍ଶ ପାଠାଗାର ସ୍ଥିତ ଆଦର୍ଶ ସାହିତ୍ୟ ଘର ପରିସରରେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ବେହୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦାନ କରି କହିଲେ, ମହାକୁମ୍ଭରେ ବୁଡ଼ ପକାଇଲେ ଯେଭଳି ନିର୍ବାଣ ପାଇବାର ଆଶା ସଞ୍ଚାର ହୋଇଥାଏ, ଠିକ୍ ସେହିଭଳି କବି ଲେଖକଙ୍କ ସର୍ଜନାରେ ସାହିତ୍ୟ ରୁଦ୍ଧିମନ୍ତ ହେବା ସହିତ ସମାଜ ଆଲୋକିତ ହେବାର ଆଶା ସଞ୍ଚାର ହୋଇଥାଏ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସଂଗଠକ ତଥା ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଇଞ୍ଜିନିୟର ଅଭୟ କୁମାର ଦାସ ଯୋଗଦାନ କରି କହିଲେ, ଧୀରେ ଧୀରେ ସମାଜରୁ ପାଠକ ସଂଖ୍ୟା କମିଯାଉଛି। ଏ ସମ୍ପର୍କରେ ସାହିତ୍ୟିକମାନେ ତର୍ଜମା କରିବା ଉଚିତ। ସମ୍ମାନିତ ଅତିଥି ଭାବେ ଆର୍ଏମ୍ସି ଯୁଗ୍ମ ସହକାରୀ ଆୟୁକ୍ତ ପଲ୍ଲବୀ ନାୟକ ଯୋଗଦାନ କରି ପୁସ୍ତକ ଓ ସାହିତ୍ୟିକଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ରାଉରକେଲା ସାହିତ୍ୟ ଉତ୍ସବର ନିର୍ଦ୍ଦେଶକ କବି ସୁଶାନ୍ତ କୁମାର ନାୟକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁଚିତ୍ରା ଲେଙ୍କା ଓ ସାଥୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ସାହିତ୍ୟ ସାଧନ ଓ କୃତି ପାଇଁ ଡକ୍ଟର ଅଶ୍ୱିନୀ କୁମାର ରାୟ, ଡକ୍ଟର ସୁଚିତ୍ରା ମହାନ୍ତି ଏବଂ ଶିକ୍ଷୟିତ୍ରୀ ବାସନ୍ତୀ ପୃଷେଠଙ୍କୁ ରାଉରକେଲା ସାହିତ୍ୟ ମେଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଗୀତି ଗଙ୍ଗୋତ୍ରୀ କାର୍ଯ୍ୟକ୍ରମରେ ଚାରିଜଣ ଗୀତିକବି ଶ୍ୱେତ କୁମାର ବେହେରା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ପ୍ରଦୀପ୍ତ କୁମାର ବେହୁରା, ଲେଖାଲେଖି ପତ୍ରିକାର ସମ୍ପାଦକ। ଲେଖାଲେଖି ତରଫରୁ ଯେଉଁ ଆଜି ରାଉରକେଲାର ଦ୍ୱିତୀୟ ସାହିତ୍ୟ ଉତ୍ସବ ରାଉରକେଲାଠାରେ ଅନୁଷ୍ଠିତ ହେଉଛି, ତାର ହେଉଛି ମୁଁ ଅଧ୍ୟକ୍ଷ। ଆଜି ରାଉରକେଲାର ଭଞ୍ଜଭବନ ପରିସରରେ ଥିବା ଆଦର୍ଶ ପାଠାଗାରରେ ଦ୍ୱିତୀୟ ରାଉରକେଲା ସାହିତ୍ୟ ଉତ୍ସବ ପାଳିତ ହୋଇଛି ମହାସମାରୋହରେ। ସେପଟରେ କୁମ୍ଭ ମେଳା ଚାଲୁଥିଲା ବେଳେ ଏପଟରେ ଆମର ସାହିତ୍ୟ ମେଳା ଚାଲୁଛି। କୁମ୍ଭମେଳାର ମୁଖ୍ୟଠୁ ସାହିତ୍ୟ ମେଳା ମୁଖ୍ୟ ଆହୁରି ଭଲ ବୋଲି ମୁଁ ଜାଣେ, କାରଣ ସାହିତ୍ୟ ମଣିଷ ତିଆରି କରେ। ଆଜିକାଲି ସମାଜରେ ଭଲ ମଣିଷଟିଏ ପାଇବା ବହୁତ କଷ୍ଟ। ତେଣୁ ଲେଖାଲେଖି ତରଫରୁ ଆଜି ଯେଉଁ ସତ୍ସଙ୍ଗ ହେଇଛି ଆପଣଙ୍କର ସାହିତ୍ୟ ସଭା, ତା ସହିତ କବିତା ପାଠୋତ୍ସବ, ଗୀତି କବିତା ଆସର, ତିନି ଚାରୋଟି ପ୍ରୋଗ୍ରାମ ଭଲ ଭାବେ ଆମେ କରିଛୁ ଏବଂ ସେଥିରେ ରାଉରକେଲାର କବି ଲେଖକମାନେ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ କୃତଜ୍ଞତା। ଆଗକୁ ଏ କାମ ଆମର ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।